ଭଲ ଲାଗୁଛି? ହୁଁ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଆଁ।
ବାବା, କେମିତି ହେଇଛି?
ହଁ, ବଢ଼ିଆ ହେଇଛି।
ଭଲ ହେଇଛି?
ହୁଁ, ପୁରା ସିଆରପି ଛକ ଲସି ଭଳିଆ ହେଇଛି।
ହେଲା, ବାପା ତ କହିଲେ ସିଆରପି ଛକ ଲସି ଭଳିଆ ହେଇଛି। ତାପରେ ମୁଁ ଟିକେ ପିଇ କହୁଛି।
ହେଇଗଲା।
ତାପରେ ସବୁ ପଡ଼ିବ ନା। ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ବ୍ଲଗ୍ଟି ହେଉଛି, ଯେହେତୁ ଖରା ପ୍ରବଳ ହେଉଛି, ସେଥିପାଇଁ ଖରାଦିନିଆ ଗୋଟେ ଲସି ବନା ହେବ। ଆଉ ସମସ୍ତେ ପୁରା ଲସି ପିଇବା ପାଇଁ ପୁରା ଚାହିଁକି ରହିଛନ୍ତି। ଆଉ ଏବେ ଚାଲନ୍ତୁ ବନେଇବା ଆଉ ଦେଖିବା ଲସି ପାଇଁ କ'ଣ କ'ଣ ସବୁ ନିଆ ହେଇଛି। ଆଉ ଲସି ବନେଇ ପିଇବା ଚାଲନ୍ତୁ। ଏଠି ଦେଖନ୍ତୁ, ଲସି ପାଇଁ ଆମର ପ୍ରଥମ ଜିନିଷ ଆଗ ଦହି। ଦହି 2 ପ୍ୟାକେଟ୍ ଆସିଛି। ଆଉ ନଡ଼ିଆ, ଦହି ଛେନା, କାଜୁ, ଆଲମଣ୍ଡ ଆଉ ଚେରି, ବର୍ନଭିଟା। ଆଉ ଏଇଟା ହର୍ସିସ୍ର ଇଏଟା ନିଆହେଇଛି, ଆଉ ହର୍ସିସ୍ର ସିରପ୍ଟା ନିଆହେଇଛି। ଆଉ ଏବେ ଆମର ଲସି ପୁରା ରେଡ଼ି କରାହେବ। ଆଉ ଚାଲନ୍ତୁ, ଏବେ ବୋଉ ଏଇଟା ନଡ଼ିଆଟାକୁ ଫଟେଇକି କରିବେ, ତାପରେ ମୁଁ ଏପଟେ ଦହି ପୁରା ଗ୍ରାଇଣ୍ଡିଙ୍ଗ କରି ପୁରା ରେଡ଼ି କରିବି। ଆଉ ଏଇଟା ଦେଖନ୍ତୁ, ଆମର ଏବେ ନଡ଼ିଆ ଫଟା ହେଲା। ନଡ଼ିଆର ପାଣିଟା ମୁଁ ପିଇବି। ଆଉ ପାଣି ବାହାରିବ କି ନାହିଁ କେଜାଣି, ଟିକିଏ।
ଖରାଦିନ ନଡ଼ିଆ ତ ପାଣି ଶୁଖିଯାଏ।
କେତେ ମାନେ କେଡ଼େ ବଡ଼ ନଡ଼ିଆଟେ, ଲାଗୁଥିଲା ଯେମିତି ପାଣି ପୁରା ଗିନେ ଖଣ୍ଡ ବାହାରିବ, ଦେଖିଲା ବେଳକୁ ଟିକିଏ ପାଣି ବାହାରିଲା। ଏବେ ଏଟାକୁ ନଡ଼ିଆଟାକୁ ବୋଉ ଫଟେଇଲେ କରିବେ। ଆଉ ତା ଭିତରେ କେଡ଼େ ବଡ଼ଟେ ଦେଖାଯାଉଛି।
ନଡ଼ିଆ ଫଡ଼ିଆ ପୁରା କୋରି ପୁରା ଗଦା ଗଦାରାଣୀ ବୋଉ। ଏପଟେ କ'ଣ ଚାଲିଛି ଭାଇ?
ମୋର ଡ୍ରାଏ ଫ୍ରୁଟ୍ ସବୁ କଟା ଚାଲିଛି।
କ'ଣ କ'ଣ ସବୁ କାଟୁଛ?
ଆଲମଣ୍ଡ, କାଜୁ, ଚେରି ସବୁ କଟାକି ରଖାହେଇଛି। ଆଉ
ଦୋକାନରେ ଯାହା ଯାହା ପଡ଼େ ସବୁ ଜିନିଷ ରଖିଛ ଏଠି ଆଉ।
ତମେ କ'ଣ ଭାବୁଛ, ଦୋକାନ ଲସି ହବନି ଆଉ କ'ଣ ଘର ଲସି ହବ ଭାବୁଛ?
ହଉ।
ଦେଖିବ ଖାଲି ରୁହ। ଲସିଟା ରେଡ଼ି ସବୁ ପିଇଲା ବେଳେ କହିବ।
ନଡ଼ିଆ ବିଷୟରେ କ'ଣ ଟିକେ କହିବୁ?
ନଡ଼ିଆର ଆତ୍ମା।
ନଡ଼ିଆ ହଉଛି।
ନଡ଼ିଆ କ'ଣ ନଡ଼ିଆ ହେଉଛି? ନଡ଼ିଆ ବିଷୟରେ ହଁ, ଭଲ ନଡ଼ିଆ କି ଖରାପ ନଡ଼ିଆ ଯୋଉଟା କାଟିଲୁ ତା ବିଷୟରେ କହ।
ନଡ଼ିଆ ବିଷୟରେ କହିବି। ଏଇଟା ହଉଛି ବିଗ୍ ନଡ଼ିଆ ହେଲା। ଗୋଟା 50 ଟଙ୍କା। ଆଉ ଦେଖିବାକୁ ତ ଧଳା ରଙ୍ଗ ଦେଖୁଥିବେ ସମସ୍ତେ। ଆଉ ମିଠା ଅଛି କି ନାହିଁ ମୁଁ ଟିକେ ଦେଖୁଛି। ବଢ଼ିଆ ମିଠା, ଆଉ ଚିନି ଠାରୁ ଆହୁରି ଅଧିକ ହେଲା। ଆଉ ଆମର ଆଜି ଲସି ହବ, ଆସିବେ ସମସ୍ତେ ପିଇବେ।
ଲସି ହବ, ଆସିବେ ସମସ୍ତେ ପିଇବେ, ମଜା କରୁଛି ଆଉ।
ଯାହା ହଉଛି ସେ ସମସ୍ତେ ଡାକୁଛନ୍ତି ଆସ ପିଇବେ। କେହି ଆସିବେନି ବୋଲି ସେ ସେଇଥିପାଇଁ ଡାକୁଛନ୍ତି ସମସ୍ତେ ଆସ।
ଆସିଲା ଦିନ ମୁଁ କରିକି ଦେଇପାରିବିନି।
ଏସବୁ କ'ଣ ଏସବୁ ପଡ଼ିଛି?
ଏଠି ଦେଖନ୍ତୁ, ଆମର ଗ୍ରାଇଣ୍ଡର ଜାର୍ରେ ଦହି ନେଇଯାଇଛି। ଆଉ ଏବେ ଚିନି ଆଉ ଏଠି ବରଫ ବି ନେଇଯାଇଛି। ବରଫ ପକେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ତାପରେ ଲସି ରେଡ଼ି ହେବ। ଆଉ
ରେଡ଼ି କରାହବ ନାଇଁ କି?
ହଁ।
ଗ୍ରାଇଣ୍ଡିଙ୍ଗ ପଳେଇ ଆସିକି ଏବେ ଗ୍ଲାସ୍ ରେଡ଼ି କରାହେଉଛି। ଗ୍ରାଇଣ୍ଡିଙ୍ଗ କରି ବାହାର କଲା ପରେ ଏମିତି ଦେଖାହେଉଛି ଆଉ।
ଏବେ ଗ୍ଲାସ୍ ଗୁଡ଼ା ସବୁ ଟିକେ ଡେକୋରେଟ୍ କରାହେବ।
ଏଇଟା ଚକୋଲେଟ୍ ସିରପ୍ ସବୁ ଦିଆହେଉଛି ସାଇଡ଼୍ରେ। ଢଳା ହେଲା ଦେଖାହେଉଛି। ବଢ଼ିଆ ଆଉ ମସ୍ତ ଦେଖାହେଉଛି। ହେଇଗଲା।
ତାପରେ ସବୁ ପଡ଼ିବ ନା ନଡ଼ିଆଟା।
ନଡ଼ିଆ। ଏଇଟା ପଡ଼ିଲା ଛେନା।
ଛତୁଗୁଡ଼ାକ ଆଗ ପୁରା ବହୁତ ରେଟ୍ ହେଇଗଲା ବାଟରେ।
ଆଲମଣ୍ଡ। କାଜୁ।
ଏବେ ମେନ୍ ଜିନିଷଟା ପଡ଼ିଲା, ବର୍ନଭିଟା।
ବର୍ନଭିଟା।
ଏବେ ଫାଇନାଲ୍ ଦିଆହେଲା କ'ଣ ଚକୋଲେଟ୍ ସିରପ୍ ନା?
ରେଡ଼ି।
ବାବା, କେମିତି ଦେଖାଯାଉଛି!
ଲସି ରେଡ଼ି।
ଦେଖନ୍ତୁ କେମିତି ଦେଖାଯାଉଛି।
ହେଲା, ମଝିଟା ଗୋଟେ ଛାଡ଼ି।
ଭୟଙ୍କର ଦେଖାଯାଉଛି ପୁରା।
ବାବା, କେମିତି ହେଇଛି?
ହଁ, ବଢ଼ିଆ ହେଇଛି।
ଭଲ ହେଇଛି?
ହୁଁ, ପୁରା ସିଆରପି ଛକ ଲସି ଭଳିଆ ହେଇଛି।
ହେଲା, ବାପା ତ କହିଲେ ସିଆରପି ଛକ ଲସି ଭଳିଆ ହେଇଛି। ତାପରେ ମୁଁ ଟିକେ ପିଇ କହୁଛି ଆପଣମାନଙ୍କୁ କେମିତି ହେଇଛି ଆଉ।
ଭଲ ହେଇଛି। ଶ୍ରୀ ବାବା, ବଢ଼ିଆ। ବର୍ନଭିଟା ମେନ୍ ଜିନିଷଟା ଅଛି, ବର୍ନଭିଟା।
ବରଗଡ଼ର ପୁରା ଯୋଉ ମା ମଙ୍ଗଳା ଯୋଉ ଲସିଟା।
ମାଟି ହାଣ୍ଡି ମା ମଙ୍ଗଳା ଲସି ନାଇଁ?
ମା ମଙ୍ଗଳା ଲସି ମତେ ପୁରା ସେମିତି ଲାଗୁଛି।
ତାରେ ସେ ଯେଉଁ ରାବିଡ଼ିର କମିଟାକୁ ଫିଲ୍ଅପ୍ କରିଦେବ କିଏ କହିଲେ, ଏ ଯେଉଁ ବର୍ନଭିଟାଟା, ବର୍ନଭିଟା ଚକୋଲେଟ୍ ଫ୍ଲେଭରଟା ମିଶାଇବ, ତାପରେ ଭଲ ଲାଗେ। ତାପରେ ସେମିତିରେ ବି ଚକୋଲେଟ୍ ସିରପ୍ଟା ଭଲ, ଚକୋଲେଟ୍ ସିରପ୍ଟା ବି ପଡ଼ିଛି। ଆଉ ଏତିକି ଥୁଆ ହେଇଛି। ଇଏ ଗୋଟେ ମାଆର, ଗୋଟେ ମୋର, ଗୋଟେ ବୋଉର। ଆମେମାନେ ବି କହୁଛୁ କ'ଣ ଲାଗୁଛି।
କେମିତି ହେଇଛି?
ତ କରିନି, ଷ୍ଟାର୍ଟ କରିନି, କରୁଛି।
ଖାଉନ?
ବାପାକୁ ଟିକେ ପଚାରିଦେ। ହଁ, କରି ଖାଇ।
ବଢ଼ିଆ ହେଇଛି।
ଭଲ ହେଇଛି। ବାପାଙ୍କର ସିଆରପି, ମୋର ବରଗଡ଼, ତମର?
ମୋର ଆମ ଘର ହେଇଛି, କିନ୍ତୁ ସବୁଠୁ ବେଷ୍ଟ।
ବେଷ୍ଟ ହେଇଛି।
ବଢ଼ିଆ ହେଇଛି, ମସ୍ତ ଲାଗୁଛି।
ଆଉ କ'ଣ କହୁଛ?
ମସ୍ତ ଲାଗୁଛି।
ଏଣ୍ଡ
ବଢ଼ିଆ ହେଇଛି।
ତୁ ପିଇବୁ? ତୁ ପିଇବୁ?
ଏଇଟା ପିଇବୁ?
ହଁ।
ଏଇଟା ପିଇବୁ? ଆଁ, ଏଇଟା କହିଦେ, କହିଦେ, ପିଇବୁନି? ଏଇଟା କହିଦେ, ଆଣ୍ଟି କହିଦେ।
ଏଇଟା କ'ଣ? ସେଟା କ'ଣ?
ଏଇଟା ଲୋ? ଲସି କହିଦେ।
ସେଟା କ'ଣ?
ଲସି।
ଅଙ୍କଲ ପିଇଦେଲେ, ଯା।
ପିଇଲେ, ସମସ୍ତେ ପିଇଲେ।
ତୁ ନ ପିଇ। ତୁ ପିଇବୁ ନା ପିଇବୁନି? ପିଇବୁନି? ଆଉ ଫ୍ରୁଟି ପିଇବୁ?
ଆଉ ହେଇନେ।
ଏଇଟା ବା ଫ୍ରୁଟି।
ହେଇନେ, ଟିକେ ଚା ଖେ।
ଚା ଖେଲେ, ଫ୍ରୁଟି ଏଇଟା।
ପିଇବୁନି ଏଇଟା? ପିନି।
ଏଇଟା କିଏ ଲୋ?
ହେଇନେ।
ଏଇଟା ତୁଇ କି? ଏଥିରେ କିଏ ଦେଖାଯାଉଛି?
ଭଲ ଲାଗୁଛି।
କିଏ? ହାଁ? ଏଟା କିଏ ଦେଖାଯାଉଛି ଲୋ?
ଯା, ଗିଲାସ ଆଣିବୁ, ନବୁ ଯା।
ଭଲ ଲାଗୁଛି? ହୁଁ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଆଁ ନା, ଅନେକ ଦିନ ହବ କରିବ କରିବ ବୋଲି କହୁଥିଲା, କରିନଥିଲା, କଲା। ଆଉ ସେ ପିଇ ସାରିଲାଣି। କ'ଣ ଲାଗୁଛି କିଛି ତ କହିଲୁନି। ସେ କେଉଁ ରେଟ୍ରେ ପିଇ ଜାଣିପାରୁଛ ତ? ଧାଇଁ ଧାଇଁ ପିଇଦେଲା।
ପଛ ଲୋକ ଟିକେ ପଛରେ ପଳେଇଲା।
ହଉ।
ଆମର ତ ଦେଖିଲେ 4ଟା ବେଳେ ହେଇଥିଲା ଲସି, ଆଉ ଏବେ ଦେଖନ୍ତୁ ହେଇଛି ଆମର ଚିଲି ଛତୁକୁ ଆଉ ପରଟା।
ପୁରୀ।
ସରି, ପୁରୀ, ପୁରୀ, ସରି, ପୁରୀ। ମାନେ ବାପାଙ୍କ ପାଇଁ ହେଇଛି ପୁରୀ, ଆମମାନଙ୍କ ପାଇଁ ହେଇଥିଲା ପରଟା। ସେଥିପାଇଁ ମୋ ପାଟିରେ ପଶିଗଲା ପୁରୀ। ଆଉ ନା କ'ଣ? ବାପା ଆଉ ଜେଜେମା ଖାଇବେ ପୁରୀ, ଆମେ ଖାଇବୁ ଛତୁକୁ ପରଟା। ଆଉ କ'ଣ ଦେଖାଯାଉଛି?
କ'ଣ ଦେଖାଯାଉଛି ଖାଲି ଦେଖୁଛ ତ? ଅଲଗା ଅଲଗା।
ଓହୋ, ଆଜି ତମେ କରିଛ ବୋଲେ ସେଥିପାଇଁ କ'ଣ ଦେଖାଯାଉଛି?
ମୁଁ କରିଛି ନା, ଖାଇବ କରିବ।
ଓହୋ, ହଉ ତାହେଲେ ଟେଷ୍ଟ
ଟମାଟୋ ଖାଇଲା ବେଳେ କହିବା ଆଉ।
ଟେଷ୍ଟ କରି ଟିକେ କହିବା ଆଉ। ହଉ।
ଗୋଟେ ଛୁଆଟେ ଖାଇବା ଧରି ବସି ପଡ଼ିଲାଣି।
ହେଇଥିଲା କ'ଣ? ଲସିଟା ହେଇଥିଲା ସନ୍ଧ୍ୟାରେ ତ ପିଆ ହେଇଥିଲା କହିଲି।
ରାତିରେ।
ଆଉ ଏଇଟା ତ ଚିଲି ମସରୁମକୁ ପରଟା ହେଇଛି। ଖାଇକି ମୁଁ ଆଜି କରିନାହିଁ।
ନା ନା, ତମେ କରୁଛ ନା, କରୁଛ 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 ନା।
ମିଶ୍ର କରୁଛନ୍ତି, ଖାଇକି କହୁଛି ଟେଷ୍ଟଟା କେମିତି।
ମୋତେ ତ ଭଲ ଲାଗୁଥିଲା, ତମକୁ କ'ଣ ଲାଗୁଥିଲା ମୁଁ କହିପାରିବିନି। କଲର୍ଟା ଏତେ ଖାସ୍ ଦେଖାଉନି, କିନ୍ତୁ ଲାଗୁଥିଲା ମୋତେ ଭଲ ଲାଗୁଥିଲା। ତମକୁ କ'ଣ ଲାଗୁଛି କୁହ।
କଲର୍ କିଛି ବେଶୀ ଆବଶ୍ୟକ ନାହିଁ, କଲର୍ଟା କ'ଣ ଭଲ ଟେଷ୍ଟ କରିଥାଉଛି।
ଭଲ ହେଇଛି ତ? ହଉ।
ଦେଖାଅ। ଆଉ ଆଜିର ଆମର ଲସି ପ୍ଲସ୍ ଚିଲି ମସରୁମକୁ ପରଟା ଗୋଟେ ଛୋଟ ବ୍ଲଗ୍ଟା ହେଇଥିଲା।